ଜୟ ଗୋମାତା। ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ଵ ଗୋ ସୁରକ୍ଷା ବାହିନୀ। ଆଜିର ଏକ ବାର୍ତ୍ତା, ବର୍ତ୍ତମାନ ପରିସ୍ଥିତିରେ ସନାତନ ଧର୍ମକୁ ସୁରକ୍ଷା ଦେଉଥିବା ପ୍ରତ୍ୟେକ ସନାତନୀ ଧର୍ମୀକୁ ମୋର ନିବେଦନ, ଧର୍ମ ସନାତନ ଧର୍ମ ଶ୍ରେଷ୍ଠ ଧର୍ମ। ଆଉ ଯେଉଁ କୂଳରେ ଆମେ ଜନ୍ମ ନେଇଛେ, ଆମର ପିତାମାତାଙ୍କୁ କୋଟି କୋଟି ପ୍ରଣାମ ଏବଂ ସେମାନଙ୍କ ପାଇଁ ଆମେ ଆଜି ଧନ୍ୟ। ତାଠୁ ସବୁଠୁ ଆହୁରି ଶ୍ରେଷ୍ଠ ପ୍ରଭୁ ଜଗନ୍ନାଥଜୀଙ୍କ ଧାମରେ ଜନ୍ମ ନେଇଛେ। ବନ୍ଧୁ, ଜଗନ୍ନାଥଜୀଙ୍କ ଧାମ ସନାତନ ଧର୍ମକୁ ସୁରକ୍ଷା ଦେବା ପାଇଁ ସୁରକ୍ଷା କବଚ ହେଉଛନ୍ତି ଗୋମାତା। ଯଦି ଗୋମାତାଙ୍କର ସୁରକ୍ଷା ଆମେ କରିପାରିବା, ସନାତନ ଧର୍ମ ବଞ୍ଚିବ, ପ୍ରଭୁ ଜଗନ୍ନାଥ ଧାମର ମହତ୍ଵ ରହିବ। କହିବାର କଥା, ଧୀରେ ଧୀରେ ଦେଖନ୍ତୁ କୋଉ ହାରେ ଗୋବଂଶ ଲୋପ ପାଉଛି। ଆଉ ଗୋବଂଶ ଲୋପ ପାଇବାର ଏକମାତ୍ର କାରଣ ଆମମାନଙ୍କର ଅବହେଳା। ଆଜି ବୁଦ୍ଧିଜୀବୀ ହୁଅନ୍ତୁ, ଆଇନଜୀବୀ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ବିଚାର ବିଭାଗ ହୁଅନ୍ତୁ, ପୋଲିସ ବିଭାଗ ହୁଅନ୍ତୁ ଏବଂ ପ୍ରତ୍ୟେକ ଗୃହିଣୀ ଠାରୁ ଆରମ୍ଭ କରି ପ୍ରତ୍ୟେକ ପିତାମାତା ହୁଅନ୍ତୁ, ପ୍ରତ୍ୟେକ ସନ୍ତାନ ହୁଅନ୍ତୁ, ସମସ୍ତଙ୍କର ଅବହେଳାରୁ ଆଜି ଗୋବଂଶ ଲୋପ ପାଉଛି। ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଯଦି ଗୋମାତା ନ ବଞ୍ଚିବେ, ଏ ବିଶ୍ୱରେ ପ୍ରାଣୀର ପ୍ରାଣ ନିଶ୍ଚିତ ଭାବରେ ନଷ୍ଟ ହୋଇଯିବ। ଯେମିତିକି ଶରୀର ଥିବ, ପ୍ରାଣ ନଥିଲେ ଶରୀର ଗୋଟେ ଶବ ପାଲଟିଯିବ, ଠିକ ସେଭଳି। କହିବାର ତାତ୍ପର୍ଯ୍ୟ, ଯଦି ପ୍ରାଣୀ ଜଗତକୁ ଆମେ ବଞ୍ଚିବାକୁ ଚାହୁଁଛେ, ଆମ ପିଲାମାନଙ୍କୁ ହିନ୍ଦୁତ୍ୱର ସୁରକ୍ଷା କବଚରେ ସବୁଦିନ ପାଇଁ ରଖିବା ପାଇଁ ଚାହୁଁଛେ, ମୋର ଅନୁରୋଧ ଆଜ୍ଞା, ଆସନ୍ତୁ ସମସ୍ତେ ମିଶିବା। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଜଣକୁ ଜଣେ ସନାତନୀ ହିନ୍ଦୁତ୍ୱ ଧର୍ମର ସୁରକ୍ଷା କବଚ ମା ଗୋମାତାଙ୍କର ସୁରକ୍ଷା କରିବା। ଆଉ ମାଙ୍କର ସୁରକ୍ଷା ହେଲେ ଆମେ ସମସ୍ତେ ଭଲ ଭାବରେ ବଞ୍ଚିବା ସହିତ ଆମେ ଯେଉଁ ପିଲାମାନଙ୍କୁ ଜନ୍ମ ଦେଇ ଯାଉଛେ, ସେମାନଙ୍କର ମଧ୍ୟ ହିନ୍ଦୁତ୍ୱ ବଞ୍ଚେଇ ରଖିବେ। ମୋର ବାର୍ତ୍ତା, ଆପଣମାନଙ୍କୁ ନିବେଦନ, ନିଶ୍ଚିତ ଭାବରେ ଗୋମାତାଙ୍କର ସୁରକ୍ଷା ପାଇଁ ପ୍ରତ୍ୟେକ ଜାଗାରେ ଆବଶ୍ୟକ ଅଛି। ଆମେ ସମସ୍ତେ ଚାହିଁଲେ ଗୋମାତାଙ୍କର ସୁରକ୍ଷା ପାଇଁ, ପ୍ରତ୍ୟେକ ଗୃହିଣୀ ମା ଚାହିଁଲେ ବି ଗୋମାତାଙ୍କର ସୁରକ୍ଷା, ପ୍ରତ୍ୟେକ ଶିକ୍ଷକ ଚାହିଁଲେ ଗୋମାତାଙ୍କର ସୁରକ୍ଷା, ଯିଏ ଯେଉଁ ସ୍ତରରେ ଅଛି, ଯେମିତି ଆଇନଜୀବୀର କାର୍ଯ୍ୟ କୋର୍ଟରେ ସୁରକ୍ଷା ଦେଇପାରିବ, ବିଚାରପତିଙ୍କର ଦାୟିତ୍ୱ ଆଇନଗତ ଭାବରେ ଗୋମାତାଙ୍କୁ ସୁରକ୍ଷା ଦେଇପାରିବେ, ଡକ୍ଟର ମଧ୍ୟ ଶିକ୍ଷା ଦେଇକି ଗୋମାତାଙ୍କର ସୁରକ୍ଷା, କିଛି ନହେଲେ ଦେଶୀ ଗୋମାତାଙ୍କର କ୍ଷୀର ପିଇବା ପାଇଁ ବି ଆଡଭାଇସ୍ କଲେ ସେଇଟା ବି ହେଇପାରିବ। ଯଦି ଦେଶୀ ଗୋମାତାଙ୍କର କ୍ଷୀର କହିବେ ଡକ୍ଟର, ତ ତାହେଲେ ଗୋମାତାଙ୍କର ଆବଶ୍ୟକ ଅଛି। ଯଦି ପ୍ରତ୍ୟେକ ଶିକ୍ଷକ ପାଠ ପଢ଼େଇବେ ଗୋମାତାଙ୍କର ଆତ୍ମକାହାଣୀ, ଗୋମାତାଙ୍କର ଆବଶ୍ୟକତା, ତାହେଲେ ବି ଗୋମାତାଙ୍କର ସୁରକ୍ଷା ହେଇପାରିବ। ପ୍ରତ୍ୟେକ ଗୃହିଣୀ ମାନେ ଯୋଉ ପେଜ ବାହାରୁଛି ବା ଯୋଉ ଖାଦ୍ୟ ସାରିଲା ପରେ ଯୋଉ ଖାଦ୍ୟ ମଣିଷ ପାଇଁ ନୁହେଁ, ତାକୁ ଗୋମାତାଙ୍କୁ ଦେବା ପାଇଁ ସୁରକ୍ଷା କରିବ। ପ୍ରତ୍ୟେକ ସ୍ୱାମୀମାନଙ୍କୁ ମଧ୍ୟ ବତେଇ ପାରିବେ। ପ୍ରତ୍ୟେକଙ୍କର ସମସ୍ତଙ୍କର ଯଦି ଆନ୍ତରିକତା ଆସିବ, ଗୋମାତାଙ୍କର ସୁରକ୍ଷା ନିଶ୍ଚିତ ହେବ। ମୋର ସମସ୍ତଙ୍କୁ କୋଟି କୋଟି ବିନମ୍ର ନିବେଦନ, ଏ ଭିଡ଼ିଓକୁ ଯେତେ ସମସ୍ତେ ଆମେ ଦେଖିବା, ସମସ୍ତେ ସେୟାର କରିବା ଏବଂ ଲାଇକ୍ କରିବା, ସବସ୍କ୍ରାଇବ କରିବା। ଗୋମାତାଙ୍କର ସୁରକ୍ଷା ଉଦ୍ଦେଶ୍ୟରେ ଏତିକି କରିବା ପାଇଁ ମୋର ସମସ୍ତଙ୍କୁ ବିନମ୍ର ନିବେଦନ। ଆଉ ଆପଣମାନଙ୍କର ସେବା କାର୍ଯ୍ୟରେ ମୁଁ ସଦାସର୍ବଦା ଅଛି। ମୋ ନିବେଦନ, ଗୋମାତାଙ୍କର ସୁରକ୍ଷା ଆମ ସମସ୍ତଙ୍କର କର। ଗୋମାତାଙ୍କ ପାଇଁ ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ। ଜୟ ଗୋମାତା।